ପିପିଲି ବାଟେ କୌଣସି ମନ୍ତ୍ରୀ ବିଜେପିର କି ବିଜେପିର ନେତା ଯିଏ ବି ଯାଉ, ଆମେ ତାକୁ ଛାଡ଼ିଦେବୁନି।
ଆମେ ନିଶ୍ଚିତ ରୂପେ ପୁରୀ ଯିବୁ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲୋକେ ବିରୋଧ କରିବା, ଯେଉଁମାନେ ସରକାରରେ ବାସ୍ତବରେ ଥାନ୍ତି, ସରକାରର ଅନୈତିକ କାର୍ଯ୍ୟକଳାପ, ସରକାରର ମନ୍ତ୍ରୀମାନଙ୍କୁ ବିଭିନ୍ନ ସମୟରେ, ଆଜି ନୁହଁ, 1947 ପରବର୍ତ୍ତୀ ସମୟରେ କଳାପତାକା ପ୍ରଦର୍ଶନ, ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟା।
ବଲାଙ୍ଗୀରରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଅଣ୍ଡାମାଡ଼ ହେବା ପରେ ଜୋର ଧରିଛି ରାଜନୈତିକ ବାକ୍ବିତଣ୍ଡା। ତାତି ଉଠିଛି ପିପିଲି। ମହାରଥୀଙ୍କ ନିର୍ବାଚନ ମଣ୍ଡଳୀରେ ତୀବ୍ର ହେଉଛି ପ୍ରତିବାଦ। ଗୁପ୍ତରେ ତିଆରି ଚାଲିଛି ମାଷ୍ଟର ପ୍ଲାନ୍। ଏମିତିକି ବିଜେପି ନେତାଙ୍କୁ ଜଗନ୍ନାଥ ଦର୍ଶନ କରାଇ ନ ଦେବାକୁ ଚେତାବନୀ ଦେଇଛି ଦଳ। ଖାଲି କର୍ମୀ ନୁହନ୍ତି, କଡ଼ା ପ୍ରତିବାଦ ନେଇ ଗତକାଲି ମହାରଥୀ ବି ପ୍ରତିକ୍ରିୟା ଦେଇଥିଲେ।
ସମସ୍ତେ ବିଜୁ ଜନତା ତରଫରୁ ନିଷ୍ପତ୍ତି ନେଇଛୁ, ବିଜେପି ମନ୍ତ୍ରୀ, କୌଣସି ମନ୍ତ୍ରୀ ବା କୌଣସି ବିଧାୟକଙ୍କୁ ଆମେ ପୁରୀ ଛାଡ଼ିଦେବୁନି। ଏହା ଆମର ଦୃଢ଼ ପ୍ରତିଜ୍ଞା ସହ ଆମେ କାଲି ନିଷ୍ପତ୍ତି ନେଇସାରିଛୁ। ଆଉ ସେ କେବେ ଯିବେ ସେଇଦିନକୁ ଅପେକ୍ଷା କରୁଛୁ।
ବିଜେଡିର ଧମକକୁ କିନ୍ତୁ ସହଜରେ ଗ୍ରହଣ କରିପାରି ନାହିଁ ବିଜେପି। ଆଉ ଖୋଲାଖୋଲି ବିଜେଡିକୁ ଚ୍ୟାଲେଞ୍ଜ କରିଛନ୍ତି ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ।
ଯଦି ପ୍ରଦୀପ ମହାରଥୀ ଏଥିରେ ଉତ୍କ୍ଷିପ୍ତ ହୋଇ ପିପିଲି ପୁରାଇ ଦେବୁ ନାହିଁ ବୋଲୁଛନ୍ତି, ଯଦି ପ୍ରଦୀପ ମହାରଥୀଙ୍କର ସତ୍ସାହସ ଅଛି ତାହେଲେ ସେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ କେମିତି ପୁରାଇ ନ ଦେବେ ସେ ତାର ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ନିଶ୍ଚିତ ରୂପେ ଆମେ ପୁରୀ ଯିବୁ, ଆମ ଭିତରେ କୌଣସି ଭୟ ନାହିଁ।
ରାଜନୀତିରେ ଏବେ ଅଣ୍ଡା ବିରୋଧୀଙ୍କ ପାଇଁ ଏକ ବଡ଼ ଅସ୍ତ୍ର ହୋଇଥିବା ବେଳେ ଏହା ରାଜନୈତିକ ହିଂସାର ରୂପ ନେବା ଆଶଙ୍କା ବଢ଼ିଯାଇଛି। ପିପିଲିରୁ ଅରୁଣଙ୍କ ସହିତ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।